ଆଜି କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ଭବାନୀପାଟଣା। ତେବେ ପୁଣି ରକ୍ତରଞ୍ଜିତ ହୋଇଛି ଜେନାଖାଲରୁ ମନ୍ଦିର ପର୍ଯ୍ୟନ୍ତ ରାସ୍ତା। ବଳିବାରଣକୁ ମାନିନାହାନ୍ତି ମାନସିକଧାରୀ। ଶତାଧିକ ସଂଖ୍ୟାରେ ପଶୁ ଓ ପକ୍ଷୀ ବଳି ଦେଇଛନ୍ତି ମାନସିକଧାରୀ। ମାଙ୍କ ମନ୍ଦିରରୁ ଆଜି ଭୋରରୁ ଜେନାଖାଲ ଅଭିମୁଖେ ବାହାରିବା ପରେ ସେଠାରେ ଗୁପ୍ତ ପୂଜା ଓ ଅନ୍ୟାନ୍ୟ ରୀତିନୀତି ସମ୍ପନ୍ନ ହୋଇଥିଲା। ଆଉ ଏହାପରେ ଛତର ମାଣିକେଶ୍ୱରୀ ମନ୍ଦିରକୁ ଫେରୁଛି। ଦୀର୍ଘ 4 କିଲୋମିଟର ଏହି ରାସ୍ତାର ଦୁଇ ପାର୍ଶ୍ୱରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଛତର ଯାତ୍ରାରେ ସାମିଲ ହୋଇଛନ୍ତି। ରାଜରାସ୍ତାର ଉଭୟ କଡ଼ରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ମଧ୍ୟ ଭିଡ଼ ଜମିଛି। ରାଜ୍ୟ ଏବଂ ରାଜ୍ୟ ବାହାରର ଶ୍ରଦ୍ଧାଳୁଙ୍କର ଗହଳି ଜମିଛି। ଆଉ ଘୁମୁରା ନାଚରେ ଦୁଲକୁଛି ପୁରା ପରିବେଶ। ଭିଡ଼କୁ ଦୃଷ୍ଟିରେ ରଖି ପୁଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ରାଜକୁମାର ସିଂଦେଓ। ରାଜକୁମାର, ବର୍ତ୍ତମାନର ଚିତ୍ର କ'ଣ ରହିଛି? ଛତର ମନ୍ଦିରକୁ ଫେରିଗଲାଣି କି? ସେପଟେ ଶ୍ରଦ୍ଧାଳୁ କେତେ ସଂଖ୍ୟକ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିବା ଅନୁମାନ କରାଯାଉଛି ଏବଂ ଭିଡ଼କୁ ଦୃଷ୍ଟିରେ ରଖି ଖାସ କରି ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା କରାଯାଇଛି?
ହଁ ଅପୂର୍ବ, ଦେଖନ୍ତୁ, କଳାହାଣ୍ଡିର ପ୍ରସିଦ୍ଧ ଛତର ଯାତ୍ରା ଆଜି ଭୋର 4:30ରୁ ବାହାରିଥିଲା ଜେନାଖାଲରୁ। ତ ଦୀର୍ଘ 4 କିଲୋମିଟର ଧରି ଏଇ ଜେନାଖାଲରୁ ଛତର ବାହାରିଛି, କିନ୍ତୁ ଏବେ ପର୍ଯ୍ୟନ୍ତ ରାସ୍ତା ମଝିରେ ଅଛି, ଯୋଉଥିପାଇଁ ଆଜି ପ୍ରବଳ ଗହଳି ଲାଗିଛି। 1 ଲକ୍ଷାଧିକ ଭକ୍ତ ଅଛନ୍ତି ଆଉ ପୋଲିସ ପ୍ରଶାସନ ମଧ୍ୟ ଏହାକୁ ନଜରରେ ରଖିଛି। ଅପୂର୍ବ।
ତେବେ ରାଜକୁମାର, ଏହାକୁ ଦୃଷ୍ଟିରେ ରଖି କେତେ ସଂଖ୍ୟକ ପୋଲିସ ମୁତୟନ କରାଯାଇଛି? ଭିଡ଼କୁ ଦୃଷ୍ଟିରେ ରଖି ସେପଟେ ମନ୍ଦିର ପ୍ରଶାସନ ତରଫରୁ କିଛି ବ୍ୟବସ୍ଥା କରାଯାଇଛି, ସ୍ୱତନ୍ତ୍ର ବ୍ୟବସ୍ଥା?
ହଁ ଅପୂର୍ବ, ଦେଖନ୍ତୁ, ଯେହେତୁ କଳାହାଣ୍ଡିର ପ୍ରସିଦ୍ଧ ଛତର ଯାତ୍ରା, ଏଇ ଛତର ଯାତ୍ରାରେ ବିଭିନ୍ନ ଅଞ୍ଚଳରୁ ଲକ୍ଷାଧିକ ଲୋକଙ୍କର ଭିଡ଼ ଜମିଥାଏ। ଏହାକୁ ଦୃଷ୍ଟି ରଖି ଜିଲ୍ଲା ପୋଲିସ ବିଭାଗ 13 ପ୍ଲାଟୁନ ପୋଲିସ ମୁତୟନ କରିଛନ୍ତି। ଏଥିସହିତ ଯୋଉ ମାଣିକେଶ୍ୱରୀ ମନ୍ଦିରର ଯୋଉ ପୂଜା କମିଟି ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ସଜାଗ ରହିଛନ୍ତି କି କିଭଳି ଠିକ ଭାବରେ ମାଙ୍କ ଛତର ଠିକ ସମୟରେ ପହଞ୍ଚି ପାରିବ। ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ରାଜକୁମାର ସିଂଦେଓ। ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା ଅନୁଷ୍ଠିତ ହେଉଛି ଭବାନୀପାଟଣା, ଏଥିପାଇଁ ଚଳଚଞ୍ଚଳ ହୋଇଥିବା ବେଳେ ମାନସିକଧାରୀମାନେ ବଳି ପକାଇଛନ୍ତି। ସେପଟେ ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ରାଜ୍ୟ ତଥା ରାଜ୍ୟ ବାହାରୁ ପ୍ରସିଦ୍ଧ ମାଣିକେଶ୍ୱରୀଙ୍କ ଛତର ଯାତ୍ରା ଦେଖିବା ପାଇଁ ଅନେକ ଶ୍ରଦ୍ଧାଳୁ ଆସି ଭବାନୀପାଟଣାରେ ପହଞ୍ଚିଛନ୍ତି।